ଜଳଛତ୍ରକୁ ଉଦ୍ଘାଟନକରି ବିଧାୟିକା ବାଣ୍ଟିଲେ ଘୋଳ ଦହି। ଗ୍ରୀଷ୍ମ ପ୍ରବାହରେ ଆଉଟୁ ପାଉଟୁ ହେଉଥିବା ଯାତ୍ରୀ ତଥା ବାଟୋଇଙ୍କୁ ଆସ୍କା ବିଜୁ ଜନତା ଦଳର କର୍ମକର୍ତ୍ତାମାନେ ବିଧାୟିକାଙ୍କୁ ଧରି ବିଭିନ୍ନ ଛକ ଓ ଜନଗହଳିପୂର୍ଣ୍ଣ ସ୍ଥାନରେ ଘୋଳ ଦହି ଓ ଚହ୍ଲା ବଣ୍ଟନ କରିଥିଲେ। ଆସ୍କା ବିଜୁ ଛାତ୍ର ଜନତା ଦଳ ତରଫରୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଛକ, ବିଜୁ ପଟ୍ଟନାୟକ ଛକ, କଲେଜ ଛକ ଓ 4 ମାଇଲ ଛକଠାରେ ଆସ୍କା ବିଧାୟିକା ମଞ୍ଜୁଳା ସ୍ୱାଇଁ ଜଳଛତ୍ର ଷ୍ଟଲକୁ ଉଦ୍ଘାଟନ କରିଥିଲେ। ଏହି ଜଳଛତ୍ର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଏନ୍ଏସି ଅଧ୍ୟକ୍ଷା ବିନୀତା ସ୍ୱାଇଁ, ଅନିମା ପରିଡ଼ା, ଦଳର ଛାମୁଆ ନେତା ନଚିକେତା ସ୍ୱାଇଁ, ଅଭିମନ୍ୟୁ ନାହକ, ସତ୍ୟନାରାୟଣ ସ୍ୱାଇଁ, ଦିଲ୍ଲୀପ ପାଣିଗ୍ରାହୀ, ଭଗବାନ ସାହୁ, ମନୋଜ ଦୋଳା ଓ କର୍ମୀମାନେ ଜଳଛତ୍ର ପାଇଁ ସହଯୋଗ କରିଥିଲେ। ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ବହୁ ଯୁବନେତା ଓ କର୍ମୀମାନେ ଯୋଗ ଦେଇଥିଲେ। ବ୍ୟୁରୋ ହେଡ୍, ଜିଲ୍ଲା ଖବର।